ତ ହାଇ ସାଙ୍ଗମାନେ, ଆପଣମାନଙ୍କର ସୁଭଦ୍ରା ଷ୍ଟାଟସ୍ କେମିତି କ'ଣ ଚେକ୍ କରିବେ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଆଉ ଆପଣ ନିଜ ମୋବାଇଲ ମାଧ୍ୟମରେ ଆସିକି ଚେକ୍ ଆଉଟ୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ସର୍ଭର ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ହେଉନାହିଁ, ତ ନିହାତି ଭାବରେ ଆପଣ କାଲି ସୁଦ୍ଧା ଚେକ୍ କରନ୍ତୁ, 24 ଘଣ୍ଟା ଛାଡ଼ିକି, କାରଣ ନୂଆ ୱେବସାଇଟ୍ ଯେହେତୁ ଲଞ୍ଚ ହେଇଛି। ତା ସହିତ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଆଉ ଆପ୍ରୁଭାଲ୍ ଲିଷ୍ଟ ମଧ୍ୟ ଦେଖାଇ ଦେଇଛି, କିପରି କ'ଣ ଡାଉନଲୋଡ଼୍ କରିବେ। ଆଉ ତ ଯଦି ବି ଆପଣ ଭିଡ଼ିଓଟି ଭଲ ଲାଗିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଷ୍ଟାଟସ୍ ଟ୍ରାକ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ ନା, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବେ, ଦେଇକି ଏଠି ଆପଣମାନେ ସୁଭଦ୍ରା ଲେଖିକି ସର୍ଚ୍ଚ କରିବେ। ଏଇ ଆପଣଙ୍କ ଷ୍ଟାଟସ୍ ଯେ ଅଛି, ନିଜ ମୋବାଇଲ ମାଧ୍ୟମରେ କରିପାରିବେ ଷ୍ଟାଟସ୍ ଟ୍ରାକ୍। ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ଅଛି ସୁଭଦ୍ରା ୱେବସାଇଟ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଆବେଦନ ସ୍ଥିତି ଗୋଟେ ଦେଖିବା ପାଇଁ ମିଳୁଥିବ, ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣମାନେ ଯାହାର ଚେକ୍ କରିବେ ତା ଆଧାର କାର୍ଡ଼ ନମ୍ବର ଦେବେ, ଡିକ୍ଲାରେସନ୍ ଟିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣମାନେ ଆବେଦନ ଫର୍ମ ଦାଖଲ କରିବା 24 ଘଣ୍ଟା ପରେ ଆବେଦନର ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ କରାଯିବ। ତ ଏଇଟା ଆପଣମାନଙ୍କର ଆପ୍ଲାଏର 24 ଘଣ୍ଟା ପରେ ହିଁ ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁମାନଙ୍କର ପଇସା ଆସିନାହିଁ, ସେମାନେ ଡାଇରେକ୍ଟଲି ଆଧାର କାର୍ଡ଼ ନମ୍ବର ଦେବେ, ଡିକ୍ଲାରେସନ୍ ଟିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ OTP ପଠାଉଛନ୍ତି, ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଗୋଟେ OTP ଯାଇଥିବ, ତ ସେଇ OTPଟିକୁ ଆପଣମାନଙ୍କୁ ଟାଇପ୍ ଏଠି କରିବା ପାଇଁ ପଡ଼ିବ ଫ୍ରେଣ୍ଡ। ସେଇ OTPଟିକୁ ଆପଣମାନେ ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ OTP ସହିତ ଲଗ୍ଇନ୍ କରନ୍ତୁ ବୋଲି କ୍ଲିକ୍ କରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଥିବ। ତାପରେ ଆପଣମାନେ କ'ଣ କରିବେ ନା, ଏଠି ଆପଣଙ୍କ ନେମ୍ ଦେଖିବା ପାଇଁ ପାଇବେ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଆଉ ଏଥିରେ ଆପଣମାନଙ୍କର ଦେଖନ୍ତୁ ଜନ୍ମ ତାରିଖ କ'ଣ ରହୁଛି, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଆଉ କେବେ ଆପ୍ଲାଏ କରିଥିଲେ ସେଇଟା ଦେଖିବା ପାଇଁ ପାଇବେ। ତାପରେ ତଳକୁ ଆସିଲା ପରେ ଏଠି ଆପଣମାନଙ୍କର ଦେଖିବା ପାଇଁ ପାଇବେ କ'ଣ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର କମ୍ପ୍ଲିଟ୍ ହେଇଛି ନା ନାହିଁ eKYC, ଆଉ କେଉଁ କାହା ଦ୍ୱାରା eKYC complete ହେଇଛି, ଆଉ ସ୍ୱୀକୃତି କିସ ରହିଛି, ଆପଣମାନେ ଆପ୍ରୁଭ୍ ଏଠି ଦେଖିବା ପାଇଁ ପାଇବେ, ଆଉ ପେମେଣ୍ଟ ଆପଣଙ୍କର ଆପ୍ରୁଭ୍ ଏମିତି କିଛି ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରି ସୁଭଦ୍ରା ଷ୍ଟାଟସ୍ଟିକୁ ଚେକ୍ ଆଉଟ୍ କରିପାରିବେ ସାଙ୍ଗମାନେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ରିଜେକ୍ସନ୍ ଲିଷ୍ଟ, କେଉଁମାନଙ୍କର ରିଜେକ୍ଟ ହେଇଛି, ଆପ୍ରୁଭ୍ ହେଇଛି, ସେଟା ବି ଆପଣ ଚେକ୍ ଆଉଟ୍ କରିପାରିବେ। ତଳକୁ ଆସିବେ, ଏଇଠି ଦେଖନ୍ତୁ, ହିତାଧିକାରୀ ତାଲିକା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜର ଡିଷ୍ଟ୍ରିକ୍ଟ ବାଛିବେ, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ଲକ୍ ବାଛିବେ, କେଉଁ ବ୍ଲକ୍ରେ ଆପଣ ଚେକ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ପଞ୍ଚାୟତ କିମ୍ବା କେଉଁ ୱାର୍ଡ଼ରେ ଆପଣ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେଖିବା ପାଇଁ ପାଇବେ, କେଉଁ ମାନେ କି ଚେକ୍ କରିବା ପାଇଁ। ତାପରେ ଭ୍ୟୁ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟା ଲିଷ୍ଟ ମିଳିଯିବ, ଗୋଟେ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ଆପଣମାନେ ଆସିକି ଏଠି କ୍ଲିକ୍ କରିବେ ଯେମିତି, ତ ଫ୍ରେଣ୍ଡ ଦେଖନ୍ତୁ, ଫାଇଲ୍ not ଫାଉଣ୍ଡ ଦେଖୁଛି। ତ ଆପଣଙ୍କର ବହୁତ ଶୀଘ୍ର ଆସିଯିବ। ମୋତେ ଲାଗୁଛି 24ରୁ 48 ଘଣ୍ଟା ଭିତରେ ଅପଡେଟ୍ କରାଯିବ। ଆପଣ ନିଜେ ଆସିକି ଏଠି ରିଜେକ୍ଟ ଲିଷ୍ଟ ଆଉ ଆପ୍ରୁଭ୍ ଲିଷ୍ଟ ଦୁଇଟା ଲିଷ୍ଟ ଚେକ୍ ଆଉଟ୍ କରିପାରିବେ। ଆଉ ଏମିତି ସୁଭଦ୍ରା ଷ୍ଟାଟସ୍ ତ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିକା ଅପଡେଟ୍। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ସାଙ୍ଗମାନେ ତ ସେୟାର କରି ନିହାତି ଜଣାଇବେ। ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।